ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ମୁହାଁମୁହିଁ ହୋଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ପ୍ରଥମେ ଭକ୍ତ କହିଥିଲେ ବାଘ ଘାସ ଖାଏ ନାହିଁ, କିନ୍ତୁ ଆମେ ଦେଖିଲୁ ବାଘ ଘାସ ଖାଇଲା। ଆଉ ତାପରେ ରମେଶ ଜେନା ନିଜେ ପ୍ରେସମିଟ୍ କରି ଭକ୍ତଙ୍କ ଉପରେ ବର୍ଷିଥିଲେ, କହିଲେ କ୍ରସ୍ ଭୋଟିଂ କରିନାହିଁ, 24 ବର୍ଷ ଧରି ବିଜେଡି ଶାସନ କାଳରେ ମୋତେ ଯେଉଁ ହଇରାଣ ହରକତ କରାଯାଇଥିଲା ତାର ପ୍ରତିଶୋଧ ନେଇଛି। ଏହା ସହିତ ବାପା ଏଜେଣ୍ଟ ଥିବାବେଳେ ପୁଅ ସାଗର ଦାସ କାହାକୁ ଭୋଟ ଦେଲେ ବୋଲି ପ୍ରଶ୍ନ କରିଥିଲେ ରମେଶ। ତା ସହିତ ପ୍ରଦେଶ କଂଗ୍ରେସ କମିଟି ନ ବଦଳାଇଲେ କଂଗ୍ରେସ ଶୂନ ହୋଇଯିବ ବୋଲି କହିଛନ୍ତି ରମେଶ ଜେନା। ନିଲମ୍ବନ ଆଦେଶକୁ ସ୍ୱାଗତ କରୁଛି, ମୁଁ ମୋ ନିଜ ଦମରେ ଲଢ଼ିବି ବୋଲି କହିଛନ୍ତି ରମେଶ। ଆଉ ଯାହାର ଜବାବ ରଖିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି ଗୁଣ୍ଡାଗିରିରେ କ'ଣ ସଂଗଠନ ହୁଏ? ଗଞ୍ଜାମରେ କଂଗ୍ରେସର ସ୍ଥିତି କ'ଣ? ଆମର ସଂଗଠନ ଗଞ୍ଜାମରେ ନାହିଁ। କୌଣସି ବ୍ୟକ୍ତି ବଡ଼ ନୁହେଁ, ସବୁବେଳେ ଦଳ ବଡ଼। ଗଞ୍ଜାମରେ ୱାନ୍ ମ୍ୟାନ୍ ଅର୍ଗାନାଇଜେସନ୍ ଚାଲିଛି ବୋଲି ଭକ୍ତ କହିଛନ୍ତି। ରମେଶଙ୍କ ବିରୋଧରେ ଚାର୍ଜସିଟ୍ ହେଉଛି, ଆକ୍ସନ୍ ହେବ ବୋଲି କହିଛନ୍ତି ଭକ୍ତଚରଣ ଦାସ। ରମେଶ ଜେନା କ୍ରସ୍ ଭୋଟିଂ କରିବା ପ୍ରସଙ୍ଗରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏବଂ ଏସବୁ ଭିତରେ ଭକ୍ତ ଦାସ ପ୍ରଥମେ କହିଥିଲେ କି ବାଘ କେବେ ଘାସ ଖାଏ ନାହିଁ, କିନ୍ତୁ ଆମେ ଘାସ ଖାଇବା ଦେଖିଲୁ, ଏବଂ ତାପରେ ପରେ ଜବାବ ରଖିଛନ୍ତି ରମେଶ ଜେନା। ଏବଂ ରମେଶ ଜେନା ସେ କହିଛନ୍ତି କି ବିଜୁ ଜନତା ଦଳ ମୋତେ ଲମ୍ବା ସମୟ ଧରି ଅନେକ ମାତ୍ରାରେ ହଇରାଣ କରିଛି, ତେଣୁ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ମୁଁ କେବେ ମଧ୍ୟ ଭୋଟ ଦେଇନଥାନ୍ତି ବା ଭୋଟ ଦେଲି ନାହିଁ। ସେହିଭଳି ଭକ୍ତ ଦାସଙ୍କ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ବିଜେଡି ଦଳ ପ୍ରକୃତରେ କଂଗ୍ରେସକୁ ତଳିତଳାନ୍ତ କରିଛି ଏବଂ ପ୍ରକୃତ କଂଗ୍ରେସ ଲୋକଙ୍କୁ ଯେଉଁ ହଇରାଣ ହରକତ କରିଛନ୍ତି, ସେ ଯଦି ଗୋଟେ ପ୍ରକୃତ କଂଗ୍ରେସ ଲୋକ ହେଇଥିବ, ସେ କେବେ ଭୁଲିବନି ବିଜେଡ଼ିଙ୍କୁ ଯେଉଁ ହଇରାଣ କରିଛନ୍ତି। ଯାହାଦ୍ୱାରା ମୋତେ ମୋ ବିବେକ କହିଲା ଯେ ବିଜେଡ଼ି ଦ୍ୱାରା ଯେଉଁ ହଇରାଣ ହରକତ ହେଇଥିଲି ମୁଁ, ତା ପାଇଁ ମୁଁ ବିଜେଡ଼ି ସମର୍ଥିତ ପାର୍ଟିକୁ ଭୋଟ ଦେବାର ପ୍ରଶ୍ନ ଉଠୁନି, ମୁଁ ମୋର ପ୍ରତିଶୋଧ ନେବି।
ବିଜେଡି ମୋତେ ଯେତେ ଟର୍ଚର କରିଥିଲା ମୋର ନିର୍ବାଚନ ମାନଙ୍କରେ, ମୋର କାର୍ଯ୍ୟକଳାପ ଯେତେ, ତାଙ୍କଠୁ ମୋଠୁ ବେଶୀ କରିଛନ୍ତି। ମୁଁ ତ ପିସି ପ୍ରେସିଡେଣ୍ଟ, କିନ୍ତୁ ଦଳର ନିଷ୍ପତ୍ତି ମୋର ହାଇକମାଣ୍ଡର ଆଦେଶ ମାନିବି ନା ନାହିଁ? ସମୟ ଅନୁପରି ରାଜନୀତି ହେବ ନାହିଁ, ରାଜନୀତିରେ ଶତ୍ରୁତା ଥାଏ। ତାପରେ ତମେ ବିଜେପିକୁ ଭୋଟ ଦେଇଦେବ? ବିଜେପି ଆଦର୍ଶଗତ ଦୃଷ୍ଟିକୋଣରୁ କଂଗ୍ରେସର ଘୋର ବିରୋଧୀ କି ନୁହଁ? ଆଇଡିଓଲୋଜି ଦୃଷ୍ଟିକୋଣରୁ ବିଜେଡି ମଧ୍ୟ କଂଗ୍ରେସ ବିଜେପିର ବିରୋଧୀ। ତେଣୁ ଆମେ ସମଭାବାପନ୍ନ ହେଲୁ କାହିଁକି? ବିଜେପିର ବିଚାର।
ତେବେ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ରହୁଛନ୍ତି ମୋ ସହଯୋଗୀ। ସୁମନ୍ତ, ଗୋଟିଏ ପଟେ ରମେଶ ଜେନା ପ୍ରଶ୍ନ ଉଠାଇଛନ୍ତି, ସାଗର ଦାସଙ୍କର ଆଭିମୁଖ୍ୟ ବା ସାଗର ଦାସ କାହାକୁ ଭୋଟ ଦେଇଛନ୍ତି ସେ ପ୍ରଶ୍ନ ଉଠିଛି, ଭକ୍ତ ଦାସ ଯଦି ପରିବର୍ତ୍ତନ ନ ହୁଅନ୍ତି କଂଗ୍ରେସ ଶୂନ ହୋଇଯିବ ଏ କଥା କହୁଛନ୍ତି, ଏପଟେ କ୍ରସ୍ ଭୋଟିଂ କରିଛନ୍ତି ଏବଂ ପ୍ରତିଶୋଧ ନେଇଥିବା କଥା କହୁଛନ୍ତି, କିନ୍ତୁ ଭକ୍ତ ଦାସଙ୍କର ମନ୍ତବ୍ୟ କିଛି ଅଲଗା ଅଛି। ତେଣୁ ଗୋଟେ କନ୍ଦଳ ବର୍ତ୍ତମାନ ବଢ଼ୁଛି, କଂଗ୍ରେସ ପାଇଁ ଏହା କେତେ କ୍ଷତିକାରକ, ରମେଶ ଜେନାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ?
କାରଣ ଗୋଟିଏ ପଟେ ଦଳପତି, ଅନ୍ୟପଟେ ଗୋଟେ ବାହୁବଳୀ ବିଧାୟକ, ତେଣୁ ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି କଂଗ୍ରେସରେ। କାରଣ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ସିଧାସଳଖ ନିଶାନା କରୁଛନ୍ତି ରମେଶ ଜେନା ଏବଂ ରମେଶ ଜେନାକୁ କାଉଣ୍ଟର ଆଟାକ୍ କରୁଛନ୍ତି ଭକ୍ତଚରଣ ଦାସ। ଆପଣ ଦେଖିବେ ଯେତେବେଳେ ରାଜ୍ୟସଭା ପାଇଁ କ୍ରସ୍ ଭୋଟିଂ କରିଛନ୍ତି ରମେଶ ଜେନା, ତେଣୁ ତାକୁ ନେଇକି ବର୍ତ୍ତମାନ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏବେ କଥା ହେଉଛି ଯେ ରମେଶ ଜେନା କେବଳ ନିଲମ୍ବିତ ହୋଇନାହାନ୍ତି, ତାଙ୍କୁ ସେ ଥିଲେ ପଶ୍ଚିମ ସାଙ୍ଗଠନିକ ଜିଲ୍ଲା ପଶ୍ଚିମ ଗଞ୍ଜାମର ଜିଲ୍ଲା ସଭାପତି, ତେଣୁ ତାଙ୍କ ପଦବୀରୁ ତାଙ୍କୁ ହଟାଇ ଦିଆଯାଇଛି। ସେ ଜାଗାରେ ବିକଳ୍ପ ଖୋଜିଛି କଂଗ୍ରେସ। ବାରବାଟୀ କଟକରେ ବିକଳ୍ପ ଖୋଜା ହେଇଛି। ଗଜପତି ଜିଲ୍ଲା ସଭାପତି ହେଉଛନ୍ତି ଦାଶରଥୀ ଗମାଙ୍ଗ, ସେ ଜାଗାକୁ ମଧ୍ୟ ପର୍ଯ୍ୟବେକ୍ଷକ ପଠାଯାଇଛି। ଅର୍ଥାତ୍ କଂଗ୍ରେସ ଏବେ ଆଗ୍ରେସିଭ ମୋଡ଼କୁ ଆସିଛି। ତେଣୁ କଥା ହେଉଛି ଏ ଯେଉଁ ଦୁଇ ଜଣ ଅଛନ୍ତି ନେତା, ସଭାପତି ଭକ୍ତଚରଣ ଦାସ ଏବଂ ରମେଶ ଜେନା, ଏଇ ପୁରା ମୁହାଁମୁହିଁ ସ୍ଥିତିକୁ ପଳାଇ ଆସିଛନ୍ତି। ତେଣୁ ଗଞ୍ଜାମ ଟାଇଗର ଘାସ ଖାଇଗଲା, ତେଣୁ ଏଭଳି ଭାବରେ ମଧ୍ୟ କଡ଼ା କାଉଣ୍ଟର କରିଛନ୍ତି ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି। ତେଣୁ ଏପଟେ ରମେଶ ଜେନା କହିଛନ୍ତି ଯେ ଦଳକୁ ବିକ୍ରି କରିଦେଇଛନ୍ତି, ଦଳକୁ ଡୁବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ନିଜ ପୁଅ ଭୋଟ ଦେଇଛନ୍ତି, ବାପ ଏଜେଣ୍ଟ ପୁଅ ଭୋଟ ଦେଇଛି ବିଜେଡ଼ିକୁ, ବା ସେ କାହିଁକି ଲୁଚେଇକି ରଖୁଛନ୍ତି? ସେପଟେ ସଭାପତି କହିଛନ୍ତି ପୁଅ ଭୋଟ ଦେଲାବେଳେ ସେ ଏଜେଣ୍ଟ ନଥିଲେ, ପ୍ରଭାରୀ ଅଜୟ ଲଲୁ ଏଜେଣ୍ଟ ଥିଲେ। ତେଣୁ ଏଇ ଯେଉଁ ତୁ ତୁ ମେ ମେ ଚାଲିଛି, ତେଣୁ ଇଏ ନିହାତି ଭାବରେ କଂଗ୍ରେସ ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ସଙ୍କଟର ସମୟ ବା ରୋଚକ ମୋଡ଼ ନେଇଛି କଂଗ୍ରେସ ରାଜନୀତି। ଜାଣିଛନ୍ତି ଭଲ ଭାବରେ, କାରଣ ସାନଖେମୁଣ୍ଡିରେ ସେ ଜଣେ ବିଧାୟକ, ଗଞ୍ଜାମ ଜିଲ୍ଲାର ମଧ୍ୟ ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ ଜଣେ ସଂଗଠକ ମଧ୍ୟ, କିନ୍ତୁ ସେ ଜାଗାରେ ବର୍ତ୍ତମାନ ବିକଳ୍ପ ଖୋଜିବା ଆରମ୍ଭ କରିଛି କଂଗ୍ରେସ। ଗଞ୍ଜାମର ତମାମ ନେତାମାନଙ୍କୁ ନେଇକରି ବୈଠକ ଆଜି କରାଯାଇଛି। ସେପଟେ ଧରାକୋଟରେ ରମେଶଙ୍କ ସମର୍ଥକମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ତେଣୁ ଏହାର ଭିତରେ କର୍ମୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ, କର୍ମୀ କରିବେ କ'ଣ? କାରଣ ଏପଟେ ବିଧାୟକଙ୍କ ସାଙ୍ଗରେ କିଛି କର୍ମୀ ରହିବେ ନା ଯେଉଁମାନେ ସଚୋଟ କର୍ମୀ ସେ ଦଳ ସାଙ୍ଗରେ ରହିବେ। ତେଣୁ ତାକୁ ନେଇ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି।
କିନ୍ତୁ ଏପଟେ ସୁମନ୍ତ, ଭକ୍ତଚରଣ ଦାସ କହୁଛନ୍ତି କି ଗଞ୍ଜାମରେ ୱାନ୍ ମ୍ୟାନ୍ ଅର୍ଗାନାଇଜେସନ, ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ଦ୍ୱାରା ହିଁ ସଂଗଠନ ଚାଲିଛି ଏବଂ ଗଞ୍ଜାମରେ କଂଗ୍ରେସ କହିଲେ ରମେଶ ଜେନାଙ୍କୁ ହିଁ ବୁଝାଯାଏ। ଏହାର ସତ୍ୟତା କ'ଣ?
ସେ ସ୍ପଷ୍ଟ କରି କହିଛନ୍ତି ଯେ ପ୍ରଥମେ ରମେଶ ଜେନା କହିଲେ ଯେ ହିଟଲର ଶାସନ କରୁଛନ୍ତି ଭକ୍ତଚରଣ ଦାସ ପିସିସି ସଭାପତି। ତେଣୁ ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି ଯେ ୱାନ୍ ମ୍ୟାନ୍ ଅର୍ଗାନାଇଜେସନ୍ ସିଷ୍ଟମ୍ କରିଛନ୍ତି ନିଜେ ରମେଶ ଜେନା, ଅନ୍ୟ ଦଳ ଉପରେ ତାଙ୍କର ଭୟ ନାହିଁ, ଦଳକୁ ତାଙ୍କର ଖାତିର ନାହିଁ। କାରଣ ଯଦି ଦଳରେ ଅନେକ ଲୋକ କାମ କରନ୍ତେ ଏବଂ ଦଳ ଦାୟିତ୍ୱ ଦିଅନ୍ତେ ଆଉ କାହାକୁ, ତାହେଲେ ନିହାତି ଭାବରେ ତାଙ୍କର ଭୟ ରହିଥାନ୍ତା। ତେଣୁ ସେ ୱାନ୍ ମ୍ୟାନ୍ ଫର୍ମାଟ୍ରେ ଯେଉଁ କାମ କରୁଛନ୍ତି, ସିଏ ସିଷ୍ଟମଟାକୁ ନିଜ ପାଖରେ ରଖିଛନ୍ତି, ନିଜ ଜିତୁଛନ୍ତି, କିନ୍ତୁ ବାକି ଜିଲ୍ଲାରେ ଆଉ କେହି ଜିତୁନାହାନ୍ତି। ନା ଜିଲ୍ଲା ପରିଷଦ କେହି ପାଉଛନ୍ତି ଭୋଟ, ନା ସରପଞ୍ଚ ସମିତି ସଭ୍ୟ ଅଛି, କେବଳ ନିଜେ ହିଁ ବାଜିମାତ କରିବେ, ଆଉ କେହି ଜିତିବେନି। ସେଇ ଫର୍ମାଟ୍ ଯେଉଁ ଚାଲିଛି ସେ ଫର୍ମାଟ୍କୁ ବନ୍ଦ କରିଦେବେ ବୋଲି ଭକ୍ତ କହିଛନ୍ତି। କିନ୍ତୁ ଏଇ ଯେଉଁ ଦୁଇ ଜଣ ନେତା ରାଜ୍ୟ କଂଗ୍ରେସର, ତେଣୁ ଏ ଯେଉଁ ପ୍ରକାର ଚାଲିଛି ତାଙ୍କ ଭିତରେ କନ୍ଦଳ ତକରାଳ କରାଳ ଚାଲିଛି ପାଟିତୁଣ୍ଡ, ଇଏ ନିହାତି ଭାବରେ ଗୋଟିଏ ପଟେ ଦ୍ୱନ୍ଦ୍ୱାତ୍ମକ ସୃଷ୍ଟି ପରିସ୍ଥିତି ସୃଷ୍ଟି କରିଛି କଂଗ୍ରେସରେ।
ବିଲକୁଲ, ଏବଂ ଏଇ କନ୍ଦଳ କଂଗ୍ରେସ ପାଇଁ କ'ଣ ଫଳ ଆଣୁଛି ତାହା ସମୟ ହିଁ କହିବ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ।